ବର୍ତ୍ତମାନ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ଡଙ୍କଲପାଡୁ ଗାଁରୁ। କୈଳାସ, ବର୍ତ୍ତମାନ ସମସ୍ତ ମୃତଦେହ ଗୁଡ଼ିକ ଗାଁରେ ପହଞ୍ଚିଲାଣି?
ଦେଖନ୍ତୁ ନୀତି ସ୍ମୃତି, ଆମେ ବର୍ତ୍ତମାନ ସେ ଡଙ୍କଲପଡ଼ୁ ଗାଁର ମଶାଣିରେ ଅଛୁ, ଶ୍ମଶାନରେ ଅଛୁ ଏବଂ ଶ୍ମଶାନରେ 9ଟି ଯେଉଁ ମୃତଦେହ ରହିଛି, ପ୍ରଥମେ ବ୍ରହ୍ମପୁର MKCG ମେଡ଼ିକାଲରେ ସେମାନଙ୍କ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ଯେଉଁ ଗାଁ ଶ୍ମଶାନରେ ସମୂହ ଚାଲିଛି, ଶବ ସତ୍କାର ଚାଲିଛି ଏବଂ କହିବାକୁ ଗଲେ ଗାଁରେ ସମ୍ପୂର୍ଣ୍ଣ ରୂପେ ଏକ ଶୋକାକୁଳ ପରିବେଶର ମାହୋଲ ଖେଳିଯାଇଛି। କାରଣ ଗୋଟିଏ ଦିନରେ ଏଭଳି ଭାବେ ଗୋଟେ ଦୁର୍ଘଟଣା ଘଟିଲା, ଯାହାଫଳରେ 9 9ଟି ଜୀବନ, ନିରୀହ ଜୀବନ ଯାହାକି ଚାଲିଯାଇଛି ଏବଂ ସେଥିମଧ୍ୟରୁ ଜଣେ 12 ବର୍ଷର ଝିଅର ଜୀବନ ମଧ୍ୟ ଚାଲିଯାଇଛି। ସବୁଠୁ ବଡ଼ ଦୁଃଖର କଥା କହିବାକୁ ଗଲେ, କାରଣ ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ଆଜିର ଭଳି ଏକ ଶୁଭ ଦିନ ଶୁଭ ହେଇଥାନ୍ତା, କାରଣ ଯେହେତୁ ନିର୍ବନ୍ଧ ହେଇଥାନ୍ତା, ବଡ଼ ନିର୍ବନ୍ଧ କହିବାକୁ ଗଲେ, ଯାହାକି ଆଜି ସେମାନଙ୍କର ରିଙ୍ଗ ସେରେମନି କଥା କହିବା ଏବଂ ଦୁଇ ପରିବାର ମଧ୍ୟରେ ଗୋଟେ ସୁଖର ଗୋଟେ ସମ୍ପର୍କ ଯୋଡ଼ି ହେଇଥାନ୍ତା ଏବଂ କହିବାକୁ ଗଲେ ଯେଭଳି ଏଭଳି ଦୁର୍ଘଟଣା ଘଟିଲା, ସେଇ ଯେଉଁ ନିର୍ବନ୍ଧ କାର୍ଯ୍ୟ ତାହା ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ ହେଇଯାଇଛି ଏବଂ ଗାଁରେ ସମ୍ପୂର୍ଣ୍ଣ ରୂପେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି। ଏବଂ ଯେହେତୁ ଆସନ୍ତା 11 ତାରିଖରେ ସେମାନଙ୍କର ବିବାହ ମଧ୍ୟ ହେଇଥାନ୍ତା, ତେବେ ସେ ତ ଅଲଗା କଥା ଯେ ହେବ କି ନ ହେବ, କିନ୍ତୁ ତଥାପି ଆଜି ଏଭଳି ଏକ ଘଟଣା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଶୋକ ଛାୟା ଖେଳିଯାଇଛି ଏବଂ ସମସ୍ତେ ଏଭଳି ଏକ ଦୁର୍ଘଟଣାକୁ ନେଇ ସମସ୍ତେ ମର୍ମାହିତ। ଏତେ ସ୍ମୃତି।
ବିଲକୁଲ, ଏଭଳି ଏକ ଦୁଃଖଦ ଘଟଣାକୁ ନେଇକି ସମସ୍ତେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୈଳାସ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ନିହାତି ଭାବେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ନେଇ ସବୁଠି ବର୍ତ୍ତମାନ କ୍ଷୋଭ ଦେଖାଯାଇଛି, ଅସନ୍ତୋଷ ବଢ଼ିବାରେ ଲାଗିଛି ସ୍ଥାନୀୟ ଅଞ୍ଚଳରେ। ବର୍ତ୍ତମାନ ପୋଲିସର ତଦନ୍ତ କାର୍ଯ୍ୟକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଏତେ ବଡ଼ ଘଟଣା ହେଲା, ଏହାକୁ ନେଇ ରାଜ୍ୟ ସରକାର ଯେହେତୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ତଦନ୍ତ ଦାୟିତ୍ୱ ଅନୁସାରେ ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ସେ ଆସିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତନ୍ନ ତନ୍ନ କରି ସମସ୍ତ ପ୍ରକାର ତଦନ୍ତ କାର୍ଯ୍ୟ ଆଗେଇଛନ୍ତି। ଏବଂ କହିବାକୁ ଗଲେ ଆଜି ମଧ୍ୟ ଆଜି ହିଁ ସେମାନେ ଯେଉଁ ତଦନ୍ତ ରିପୋର୍ଟ ମଧ୍ୟ ରାଜ୍ୟ ସରକାରକୁ ଦେବେ ଏବଂ ତଦନ୍ତ ରିପୋର୍ଟ ଦେବା ପରେ ନିଶ୍ଚିତ ଭାବେ ଯାହାକି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଯେଉଁ ରହିଥିଲେ ଇଲେକ୍ଟ୍ରିକ୍ ଅଫିସର, ଇଲେକ୍ଟ୍ରିକ୍ ସେ ନିଜର ମତ ବ୍ୟକ୍ତ କରିଛନ୍ତି। ଏବଂ ଆଶା ରଖିବା କି ଏବଂ ଲୋକମାନେ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଯେଉଁ ବିଦ୍ୟୁତ ବିଭାଗ ରହିଥିଲା, ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷକୁ କୁହାଯାଉଥିଲା ଯେ 11 କେବି ବିଦ୍ୟୁତ ଲାଇନ୍ ଯାହା ଅଛି ଅତ୍ୟନ୍ତ ତଳ କରି ଚାଲିଛି, ତେଣୁ ଏହି ବିଦ୍ୟୁତ ଲାଇନ୍କୁ ଟିକିଏ ସାମାନ୍ୟ ଉପରକୁ ନିୟମ କରାଯାଉ ବୋଲି ସେମାନେ ମଧ୍ୟ ବାରମ୍ବାର ଲିଖିତ ଏବଂ ମୌଖିକ ଆକାରରେ ଦେଖାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏହାର ସମାଧାନ ହୋଇପାରିନଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା କିଛି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣା ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଦ୍ୟୁତ ବିଭାଗୀୟ ଅଧିକାରୀ ହେଉ ଅଥବା ବସ୍ କଥା କହିବା ଏବଂ ଯେଉଁମାନେ ଏହି ଘଟଣା ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏତେ ସ୍ମୃତି।
ବିଲକୁଲ, ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। କୈଳାସ, ଆଉ ଗୋଟେ ସ୍ପଷ୍ଟ ସୂଚନା ଦିଅନ୍ତୁ କି ବର୍ତ୍ତମାନ ଯେଉଁ ଗୁରୁତର ଆହତ ଅଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ ମହିଳା ଅଛନ୍ତି, କେତେ ଜଣ ପୁରୁଷ ଅଛନ୍ତି କିମ୍ବା କେତେ ଜଣ ଶିଶୁ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଯେହେତୁ ଗୋଟେ ଭୋଜି କାର୍ଯ୍ୟ ଯାଉଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା, ସେମାନେ ଯାଉଥିଲେ, କିନ୍ତୁ ଏଭଳି ଏକ ଘଟଣା ଘଟିଲା। ଅନ୍ୟପଟେ କହିବାକୁ ଗଲେ ଯେହେତୁ ଆମକୁ ଯାହା କିଛି ସୂଚନା ମିଳିଛି, ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି ଆଉ ଅନ୍ୟ କିଛି ଜଣ ପୁରୁଷ ଅଛନ୍ତି ଏବଂ ସେଥିମଧ୍ୟରୁ 12 ବର୍ଷର ଜଣେ ଝିଅ ଅଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟରେ 15ରୁ ଅଧିକ ଜଣ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 13ରୁ ଅଧିକ ଜଣ ଅନ୍ୟ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଅନ୍ୟ ବ୍ରହ୍ମପୁର MKCG ମେଡ଼ିକାଲରେ ମଧ୍ୟ ବହୁ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଯେଉଁମାନେ ଆହତ ହୋଇ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଚିକିତ୍ସା କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟପଟରେ କହିବାକୁ ଗଲେ ସେମାନଙ୍କର ପରିବାର ମଧ୍ୟ MKCG ମେଡ଼ିକାଲରେ ଅଛନ୍ତି। ଏବଂ ଆଜି ନିଶ୍ଚିତ ଭାବେ ଗୋଟେ ସୁଖର ମାହୋଲ ଖେଳି ଯାଇଥାନ୍ତା, କାରଣ ଦୁଇ ପରିବାର ମଧ୍ୟରେ ଏକ ସମ୍ପର୍କ ଯୋଡ଼ି ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ନିଶ୍ଚିତ ଭାବେ ଏକ ଘଟଣା ଘଟିବା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ଖେଳିଛି ଏବଂ ଏ ଯେଉଁ ଦୁଇ ପରିବାର ଅଛି, ଦୁଇ ପରିବାର ପାଇଁ ମଧ୍ୟ ଏକ ଗୋଟେ ଦୁଃଖର ବିଷୟ ପାଲଟିଛି। ଇତି ସ୍ମୃତି।
ବିଲକୁଲ, ନିଶ୍ଚୟ ଏହା ସମସ୍ତଙ୍କ ପାଇଁ ଏକ ଦୁଃଖର ବିଷୟ, କାରଣ ଗୋଟେ ଶୁଭ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ପୂର୍ବରୁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ଯାହାଫଳରେ କି ଚାଲିଗଲା ଅକଳରେ 9 ଜଣଙ୍କର ଜୀବନ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।